ଆଜି ବି ଆମର କ'ଣ ଆସିଛି ବୋଉ? ସେ କ'ଣ ଛତୁ ସେଇଆଡ଼େ ମିଳିଲା? ଏଟା ଖରାପ ହେଇଯାଇଛି ନା କ'ଣ? ମାନେ ସେତେବେଳୁ ରଖିଲଣି ଆଣିକିରି? ମା, ଯା ହଉ, ଏତେ ଦିନ ଖୋଜିଲା ପରେ ମିଳିଲା।
ଏଇଟା ତୋର ନୁହଁ, ଏଇଟା ତୋର।
ଦେଖି, ଏଇଟା କାହାର ନୁହଁ, ଏଇଟା ମୋର। କିନ୍ତୁ ତମେ ଜୁନିୟରଟା ଆଣିଲନି?
ଆଗକୁ ଟେଷ୍ଟ କରିବା ପାଇଁ ଖାଉ ତାପରେ।
ଟେଷ୍ଟ କ'ଣ କରିବ ବା?
ଖାଉନୁ, ଅଧା ଅଧା ଖାଉଛୁ, ଅଧା ଖାଉନୁ।
କ'ଣ ଜୁନିୟରଟା ତାର ନା ଆଉ। ମାଲୋ, ଇଏ କ'ଣ ସବୁ, କ'ଣ ଇଏ କ'ଣ ସବୁ ଗୁଗୁଲୁର ବାହାରୁଛି ଆଉ ମାମାର? ମାମାର ଆଇଲା ଏଇଟା। ଖଜୁରୀ ମାମାର। ବୋପାଲୋ, ସେ କ'ଣ ସେଇ ଦୋକାନ ରଖା ନା ତମେ ନେଇକି ଯାଇଥିଲ?
ସେଇ ଦୋକାନ ରଖା ଗୋଟେ ଆଣିଦେଲି।
ସଇଲା।
ଆଉ କ'ଣ କି, ଆଉ କ'ଣ ଦଶ ସବୁ ଆସିବ।
କ'ଣ?
ଚୁଡ଼ା ଫୁଡ଼ା ଆସିବ।
କ'ଣ ଏତିକିରେ କ'ଣ ସରିଗଲା ବା?
ଆଉ କ'ଣ ଚୁଡ଼ା ଆସିବ ଆଉ।
କିରେ, ମୋର ଓଟ୍ସ କୁଆଡ଼େ ଗଲା?
ଓଟ୍ସ ଆଣୁନଥିଲି।
ଆଉ ଗୋଟେ କ'ଣ କହିଥିଲି? ଆଉ ଗୋଟେ।
ଓଟ୍ସ ମୁଁ ପଳେଇ ଆସିଲି।
ହଉ ହଉ, ତମେ ଏନ୍ଜୟ କର, ମୋ ଦରକାର ନାହିଁ। ଏଇଟା ବି ମୋର ଦରକାର ନାହିଁ। ଗୋଟେ ଜିନିଷ ଆଣିଲା, ତା ସାଙ୍ଗର ଜିନିଷ।
ଏଇଟା ବି ତୋର ନା?
ନା, ମୋ ଦରକାର ନାହିଁ। କାଜୁ କାଇଁ?
କାଜୁ ଆସିବ।
ମାମା, ଏଟା ଖୋଲ।
ଚୁଡ଼ା ଇଏ କାଲି ମୁଁ ଯୋଉ
ମାମା, ଏଟା ଖୋଲ।
ତ ଖରାରେ ଛାତ ଉପରକୁ ପଳେଇଲି, ଆସିଲା ବେଳକୁ ପାଣି ପୁରା ଫୁଟୁଥିଲା। ସେଠି ଚାଉଳଟା ପକାଉଛି। ଆଉ ଏଠି ମୋର ଛତୁରେ ମୁଁ ସବୁ ଧୁଆ ଧୁଇ କରିକିରି ହାତରେ ହଳଦୀଟା ଗୋଳେଇ ଦେଇକି ରଖିଛି। ଛତୁ କାଲିଠାରୁ ଆଣିଲଣି ଯେ ପୁରା ଖରାପ ହେଇ ହେଇ ଆସିଲାଣି। ଆଉ ଏଠି ବାବା ଆଣିଥିଲେ ସବୁ ପରିବାପତ୍ର, ଏଠି ସବୁ ପଡ଼ିଛି, କଦଳୀ ଇଏ ସବୁ। ହଁ, ପାଲ ଛତୁ କହୁଛି, କହୁନୁ ପାଲ ଛତୁ କହୁଛି, କହ ପାଲ ଛତୁ, ପାଳ ଛତୁ। ଯାଉ ତ ଟିକେ ଭାଜିକିରି ରଖିଦେବି, ନହେଲେ ଖରାପ ହେଇଯିବ ନା। କାଲି ଖରାବେଳଠୁ ଆଣିଲାଣି, ଆଉ ହେଉଛି ଆଣିକି ରଖିଥିଲେ ଅଫିସରେ, ରାତିରେ ଆଣିକିରି ଆସିଲେ। ସେଥିପାଇଁ ସବୁ ପୁରା ମଉଳିଲା ଭଳିଆ ହେଇଯାଇଛି, ଏମିତି ପୁରା ଇଏ ହେଇଯାଇଛି ପୁରା, ଆଉ କିଛି ନାହିଁ ସେ ଛତୁରେ। ଭାଜିଲେ କ'ଣ କେଜାଣି ତା ଅବସ୍ଥା ହେବ ଗ୍ୟାସରେ ପଇଲେ। ମୋର ପୋଟଳ ଭେଣ୍ଡି ସବୁ ପୋଡ଼ାପୋଡ଼ି ହେଇଗଲା, ହେଇଗଲାଣି ହାତରେ। ବାବା ତ ଲେଟ୍ରେ ଆସିବେ, ଯାଉ ଯାକୁ ଚକଡ଼ା ଚକଡ଼ି କରିକିରି ଆମେ ମା ପୁଅ ଖାଇଦେବୁ ଏବେ। ହେଲା ପୋଟଳ ପୋଡ଼ା, ଏପଟେ ହେଲା ଛତୁ। ଆଉ ଏପଟେ ଡାଲି ବସି, ଡାଲି ଇଏ କରିଦେଇଛି, ଗରମ କରିଦେଇଛି। ପିଇବା ପାଣି ଆସିଥିଲା। ଦେଖନ୍ତୁ, ଟିକେ ପୂର୍ବରୁ କେତେ ଖରା ହେଉଥିଲା, ଆଉ ଏବେ ଏତେ ଜୋରରେ ବର୍ଷା କାଚି ଦେଇକିରି ଗଲା। ବର୍ଷା ବୋଲିକି ସାଂଘାତିକ ବର୍ଷା କାଚି ଦେଇକି ଗଲା। ଦିଅ, ମୁଁ ଆଉ କାହିଁ ଦେବି। ପହଞ୍ଚିଗଲା ଆସି।
5 ମିନିଟ୍ ଲେଟ୍ କରିଦେଲି।
ହଁ, ମୋ ହାତରୁ ପଇସାଟା ହେଇଥାନ୍ତା ନା, ସେଥିପାଇଁ।
ପରେ ମୋଠୁ ଟାଣିଥାନ୍ତି ନାଇଁ?
ଆଉ ଏ ଚିନି ନା ଗୁଡ଼?
ଗୁଡ଼।
ଗୁଡ଼।
ଭଲ ହବ।
ହୁଁ ହୁଁ।
ଏ ଦିଦି ସାଙ୍ଗେ ସବୁବେଳେ କିଣିବ ଆଉ।
ଆଁ?
ଦିଦି ସବୁବେଳେ କିଣିବ ଆଉ।
70 ଟଙ୍କା ରଖିବ, 70 ଟଙ୍କା ଦିଅ। ହଉ, ଠିକ୍ ଟାଇମ୍ରେ ପଳେଇ ଆସିଲେ ବାବା, ନହେଲେ ଏବେ ମୋ ହାତରୁ ଦବାକୁ ପଡ଼ିଥାନ୍ତା। ଗଧ, ତୋ ନା ଗଧ? ଆଉ ବାବା ଡାକିଲେ ଗଧ, ତୁ କେମିତି ହୁଁ କହିଲୁ? ଆଉ କ'ଣ ବାବା କହିଲେ ଗଧ, ତୁ କହିଲୁନି ହୁଁ ହୁଁ? ହୁଁ। ଏଇଟା ଆଣିଲି ଯେ ଅଳ୍ପ ଆଣିଥିଲେ ହେଇଥାନ୍ତା। ଗୁଡ଼ ଗୁଡ଼ ଲାଗୁଛି। ଆମ୍ବ ସଡ଼ାଟା ଆଣିଲି ଯେ ବେକାର, ଖାଲି ଗୁଡ଼ ଗୁଡ଼ ଗୁଡ଼, ଅଧିକ ଗୁଡ଼ ହେଇଯାଇଛି ତା ଦେହରେ। ଛାଡ଼, କ'ଣ କରିବା। ଆମ୍ବ ସଡ଼ା କେତେ ଟେଷ୍ଟ ଲାଗେ, ଇଏ ଜମା ବି କାହିଁକି ଟେଷ୍ଟ ନାହିଁ ୟାର। କେଉଁ ଡବାଟାରେ ରଖିବି? ଡବା ଫବା ମୁଁ କାହିଁକି କିଛି ପାଉନି ତ। ଗୋଟେ କାଚ ଜାରରେ ପୁରେଇଦେବା। କ'ଣ ଯେ? କାହିଁ ଡବା ଡୁବି ମୁଁ କାହିଁ କିଛି ତ ପାଉନାହିଁ, କୋଉଥିରେ ରଖିବା? ହଇ ଡବା ବା ଡବା କାହିଁକି ମୁଁ ତ ଗୋଟେ ପାଉନି। ଏଥିରେ କ'ଣ ପଶିକି ଅଛି? ଚୁଡ଼ା ଭଜା। କିରେ, ତୁ ଲେଖିଦଉନୁ ଟିକେ? ଖାଲି ଅନଉଛି ଅନଉଛି। ଲେଖିଦେଲେ ଜଲ୍ଦି ଜଲ୍ଦି ସରିଯିବ ବୋଲିକି। ତମର ଖାଇବା ସରିଗଲାଣି ଟି? ତମେ ଉଠୁନା। ଉଠିଆ।
ଆମଲେଟ ପୁରା ତେଲରେ ପୁରା ଭଲ କରି ପୁରା ଏଗେନ ଛାଣି ହେଇଯିବ ବୋଧେ।
ଛାଣି ଦେଇ ତେଲ ହେଇଯାଇଛି।
ପାମ୍ପଡ଼ କରିଦେଇଥିଲ।
ତେଲ ହେଇଯାଇଛି।
ପୁରା ପାମ୍ପଡ଼ ତେଲ ଆମଲେଟ ଭଳିଆ ଲାଗୁନି, ସେ ଚମଡ଼ାକୁ ଚୋବୁଛି ଭଳିଆ ଲାଗୁଛି।
ହଁ ନା କଣ ନା ସେ କ'ଣ କେଜାଣି ହେଇଥିବ। ଆଗରୁ ତ କାହିଁ ଲାଗେଇନି।
ତେଲ ବେଶୀ ପଡ଼ିଲେ ଏମିତି ଲାଗେ।
କୋଉଠି ତେଲ ମୁଁ ବେଶୀ ପକେଇଛି? ହେଇବା ମୁଁ ସେ ଯୋଉ କ'ଣ କହିଲ, ସୋରିଷ ତେଲ ଯୋଉ ଇଏ କାଚଟା, ବାସନ ମଜାର ଯୋଉ, ସେଇଥିରେ ଟିକେ ନାକୁ ତଳେ ତଳେ ଥିଲା, ସେଇଆକୁ କରିକିରି ତା ଦେହରେ ପକେଇଛି। ଆଉ ତେଲ ମୁଁ କେତେବେଳେ ବେଶୀ ପକେଇଲି? ସେ ଅଣ୍ଡା ଖରାପ। ଆଉ ସେଇଥିପାଇଁ ଉଠି ପାରୁନ ନା କ'ଣ?